ଦର୍ଶକ ବନ୍ଧୁ, ଯଦି ବାତ୍ୟା ଆଉ ଗୋଟେ ମହାବାତ୍ୟା, ଇଏ ଯେଉଁ ମହାବାତ୍ୟା ଆସୁଛି, ଯାହା ପାଣିପାଗ ସୂତ୍ର ଆକଳନ କରାଯାଇଛି, ଠିକ୍ ଦୁର୍ଗା ପୂଜା ସମୟରେ କି ଭାସିବ ଓଡ଼ିଶା, ଦଶହରାରେ ଓଡ଼ିଶା ଭାସିବ ଆଜ୍ଞା। କଥା ହେଉଛି ଦର୍ଶକ ବନ୍ଧୁ, ଏ ପ୍ରକାର ସୂଚନା ଆସିଛି। ଯଦି ଅତୀତରେ ଆମେ ଏଇ ଝଡ଼ ତୋଫାନ ବାତ୍ୟା କଥା ମନେ ପକାଇବା, ତ ଆମ ମନରୁ ସେ ଜିନିଷ ହଟି ନାହିଁ। କେତେ ଲୋକ ଚାଲିଗଲେ, କେତେ ଜୀବନ ନଷ୍ଟ ହେଇଛି, କେତେ ଘର ଦ୍ୱାର, ବହୁତ କିଛି ଆମେ ସମ୍ମୁଖୀନ ହେଇଛୁ। କିନ୍ତୁ ପୁଣି ଏ ଯେଉଁ ବାତ୍ୟା ଆସୁଛି, ଏ ବଙ୍ଗୋପସାଗରରେ ଲ୍ୟାଣ୍ଡଫଲ୍ କରିବ। ଆଉ ଏ ବାତ୍ୟା ଏତେ ଭୟଙ୍କର ରୂପ ନେବ, ଯେଉଁଟାକି ଆମେ ଆକଳନ କରିପାରୁନାହାନ୍ତି। ଆଉ ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ଯେ 99 ମସିହାରେ ଯେମିତି ବାତ୍ୟା ହେଇଥିଲା, ଏକ୍ଜାକ୍ଟ ସେଇ ବାତ୍ୟାର ସେ ରୂପ ନେବ ଆଉ ଏତେ ବଡ଼ କ୍ଷୟକ୍ଷତି ହେବ ଯାଇକି ତାର କଳ୍ପନାର ବାହାରେ। ଦର୍ଶକ ବନ୍ଧୁ, ଇଏ ତ ବାତ୍ୟା ବିପର୍ଯ୍ୟୟ ଓଡ଼ିଶା ପାଇଁ ଆମେ ସବୁ ଦେହସୁଆ ହେଇଗଲେଣି ଆଜ୍ଞା। ତେଣୁ ଗୋଟିଏ ଭରସା, ମହାପ୍ରଭୁ ଜଗନ୍ନାଥ ଭରସା। ତେଣୁ ତଥାପି ଆମ୍ଭେମାନେ ନିରାପଦ ସ୍ଥାନ ରହିବା ପାଇଁକି ସରକାରଙ୍କ ତରଫରୁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ହୋଇଛି ଏବଂ ଯେତେବେଳେ ସରକାରଙ୍କ ଯାହା ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନେଉଛନ୍ତି, କିନ୍ତୁ ନିଜକୁ କେମିତି ସୁରକ୍ଷିତ କରିପାରିବେ ସେଇଟା ହେଉଛି ନିଜ ଉପରେ ନିର୍ଭର କରେ। Bureau report, Dalabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.